ରହସ୍ୟମୟ ଜଗତ ଅନ୍ତରାଳରେ ଲୁକ୍କାୟିତ ରହିଥାଏ ଏକ ବାସ୍ତବ ଜଗତ ଏବଂ ସେହି ବାସ୍ତବ ଜଗତ ପଛରେ ସକ୍ରିୟ ରହିଥାଏ ମଣିଷର ଅବଚେତନ ମାନସ। ଚନ୍ଦ୍ରର ଅଭିଶାପ ଏକ ସ୍ୱପ୍ନାବିଷ୍ଟ ନାୟକର କାଳ୍ପନିକ ଇଲାକାର ଦରଦୀ ଉପାଖ୍ୟାନ। ସୀମାଦ୍ରି ପାଇଁ ଜୀର୍ଣ୍ଣ ଚଉଁରା କେତେବେଳେ ଗ୍ରାମ୍ୟ କୁଳବଧୂତ, ଅନ୍ୟ କେତେବେଳେ ଡାକପିଅନ ଅଥବା କୋଣାର୍କମନ୍ଦିର ଲାସ୍ୟମୟୀ ଶାଳଭଞ୍ଜିକା। ତା'ର ଭାବପ୍ରବଣତା ପ୍ରତ୍ୟେକ ମଣିଷର ଅନ୍ତର୍ନିହିତ ଭାବାବେଗର ଏକ ଚମତ୍କାର ରୂପକଳ୍ପ। ଅଥଚ ସେହି ରୋମାଣ୍ଟିକ ଚିତ୍ତବୃତ୍ତି ଓ ରହସ୍ୟମୟ ଜଗତ ତଥା ବୁଦ୍ଧି ଓ ଚିନ୍ତାଶକ୍ତି ବାହାରେ ଏକ ଅତୀନ୍ଦ୍ରିୟ ଜଗତର ଅବସ୍ଥିତି-ଏହାକୁ ହୁଏତ ବସ୍ତୁବାଦୀ ବନ୍ଧୁ ସରୋଜ ବୁଝିବାରେ ଅସମର୍ଥ। ରୋମାଣ୍ଟିକ ରହସ୍ୟମୟ ଜଗତ ଓ ବାସ୍ତବବାଦୀ ଚେତନା ମଧ୍ୟରେ ରହିଥିବା ସୂକ୍ଷ୍ମଚେତନାର ସଂଘର୍ଷ ଭିତରେ ଅନ୍ୟ ଏକ ଅତୀନ୍ଦ୍ରିୟ ଜଗତ ସର୍ବଦା ରହିଥାଏ ସକ୍ରିୟ। ସୀମାଦ୍ରିର ବିୟୋଗ ତା ସ୍ୱପ୍ନର ବାସ୍ତବତା ସମ୍ପର୍କରେ ସଚେତନ କରାଇଛି ବନ୍ଧୁ ସରୋଜକୁ। ସେହି ରୋମାଣ୍ଟିକ ରହସ୍ୟବାଦୀ ଅତୀନ୍ଦ୍ରିୟ ପୃଥିବୀର ମୂଳ ରହସ୍ୟ ଜାଣିବା ପାଇଁ ଶୁଣନ୍ତୁ ଅଖିଳମୋହନ ପଟ୍ଟନାୟକଙ୍କ ଭିନ୍ନ ସ୍ୱାଦର ଗଳ୍ପ ଚନ୍ଦ୍ରର ଅଭିଶାପ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।